ଡିମିରିପଲ୍ଲୀ ଆଦିବାସୀଙ୍କ ଜଙ୍ଗଲର ହଜାର ହଜାର ଗଛ ଜମି ମାଫିଆଙ୍କ ଦ୍ୱାରା ଧରାଶାୟୀ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଗଞ୍ଜାମ ଜିଲ୍ଲାର ଡିମେରିପଲ୍ଲୀ ଆଦିବାସୀ ଗାଁ ଜଙ୍ଗଲର 100ରୁ ଉର୍ଦ୍ଧ୍ୱ ପୁରାତନ ଶାଗୁଆନ, ପିଆଶାଳ, ଗମ୍ଭାରୀ, ହଳନ୍ତ, ଆମ୍ବ, ପଣସ, ମହୁଲ, ତେନ୍ତୁଳି, ବର, ଅଶ୍ୱତ୍ଥ ଆଦି ବହୁ ମୂଲ୍ୟବାନ ଗଛ ଓ ହଜାରରୁ ଉର୍ଦ୍ଧ୍ୱ କାଜୁ ଗଛକୁ ଜମି ମାଫିଆମାନେ କାଟି ଧରାଶାୟୀ କରିଦେଇଛନ୍ତି। କେତେକ ଗଛ ଅଧା କାଟି ଛାଡ଼ି ଦେଇଥିବାରୁ ଗଛଗୁଡ଼ିକ ତଳେ ପଡ଼ିନାହିଁ, କିନ୍ତୁ ଯେକୌଣସି ସମୟରେ ଜୀବଜନ୍ତୁ କିମ୍ବା ମଣିଷ ଉପରେ ପଡ଼ି ଜୀବନ ନେଇପାରେ। ଜଳବାୟୁର ପରିବର୍ତ୍ତନ, ଜଙ୍ଗଲ ଧ୍ୱଂସକୁ ରୋକି ପରିବେଶର ସୁରକ୍ଷା ପାଇଁ ଚାରା ଆଦି ବହୁ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ସମୟରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏଭଳି ଜଙ୍ଗଲ କାଟିବା ସାଧାରଣରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆବଶ୍ୟକତା ହେଲେ ବନ ବିଭାଗର ଅନୁମତିରେ ନିଜ ବାଡ଼ି ବଗିଚାରେ ଥିବା ଶାଳ, ପିଆଶାଳ, ଶାଗୁଆନ ଗଛ କାଟିବା ପାଇଁ ନିୟମ ଥିବାବେଳେ ଗୋଚର ଓ ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ ଗୋଷ୍ଠୀ ଜଙ୍ଗଲର ଶହ ଶହ ସଂଖ୍ୟାରେ ଗଛ କିପରି କରାଯାଇଛି? କଟାଯାଇଥିବା ଗଛକୁ ଦେଖିଲେ ଅନୁମାନ କରିହେଉଛି ଯେ କମ୍ ଦିନ ବ୍ୟବଧାନରେ ଗଛ କଟାଯାଇଛି। ହେଲେ ବନ ବିଭାଗ କିପରି ଜଙ୍ଗଲର ସୁରକ୍ଷା ନେଉଛନ୍ତି, ତାହା ହିଁ ବଡ଼ ପ୍ରଶ୍ନବାଚୀ। ଗତ 26 ତାରିଖରେ ଜଙ୍ଗଲ କଟାଯାଇଥିବା ଡିମିରିପଲ୍ଲୀ ଗ୍ରାମବାସୀଙ୍କ ପକ୍ଷରୁ ଫଟୋ ମାଧ୍ୟମରେ ବନ ବିଭାଗ ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ବନ ବିଭାଗ ଓ ରାଜସ୍ୱ ବିଭାଗ ତତ୍ପରତା ପ୍ରକାଶ କରି ଗତ 3 ଦିନ ଧରି ଆସି ଦେଖି ଯାଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ବୋଲି ନିଜେ ସ୍ଥାନୀୟ ଅଧିବାସୀ କହୁଛନ୍ତି। ଆଜି ଜଗନ୍ନାଥ ପ୍ରସାଦ ତହସିଲଦାର ଆସି ଏ ବିଧ୍ୱଂସ ଲୀଳା ଦେଖି ଯାଇଛନ୍ତି। ଏହି ଆଦିବାସୀ ଓ ଦଳିତ ଅଧ୍ୟୁଷିତ ଅଞ୍ଚଳର ଗୋଚର ଜଙ୍ଗଲ ଜମି ଓ ସରକାରୀ ଜମିକୁ ହଡପ କରି ଜମି ବେପାର ଚଳାଇଥିବା ଜମି ମାଫିଆ ଆଦିବାସୀଙ୍କୁ ସର୍ବସ୍ୱାନ୍ତ କରିବା ପାଇଁ ଏହି ଜଙ୍ଗଲ କାଟି ଧରାଶାୟୀ କରାଯାଇଛି। ଏହି ଜଙ୍ଗଲ କାଟିଥିବା ମାଫିଆମାନେ ଜଙ୍ଗଲ ଆଇନ, ପରିବେଶ ସୁରକ୍ଷା ଆଇନ ଓ ଆଦିବାସୀଙ୍କ ଅଧିକାରକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଏମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ଡିମିରିପଲ୍ଲୀ ଆଦିବାସୀ ଗ୍ରାମ୍ୟ କମିଟି ହାତରେ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ନ୍ୟସ୍ତ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଜଙ୍ଗଲ ପ୍ରଶାସନ ଧର୍ମକୁ ଆଖିଠାର ନୀତି ବଦଳରେ ଆଦିବାସୀଙ୍କ ଜୀବନ ଓ ଜୀବିକାର ସୁରକ୍ଷା ପାଇଁ ସେଠାରେ ବିଭିନ୍ନ ଫଳଗଛ ମନରେଗା ଯୋଜନାରେ ଲଗାଇ ଆର୍ଥିକ ଉନ୍ନତି ଓ ଜଙ୍ଗଲ ସୁରକ୍ଷା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ ଶଙ୍କର ସାହୁ ଦାବି ଉପସ୍ଥାପନା କରିଛନ୍ତି।
ଆପଣ ପରିଚୟ ଦେବେ?
ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
କ'ଣ ହେଇଛି ଆପଣଙ୍କର ସମସ୍ୟା ଅଛି କ'ଣ?
ମାଇ ଅଞ୍ଚଳଟା ଇ ଯୋଉ ଡିମ୍ରିପଲ୍ଲୀ ଆଇନେ ଜଗନ୍ନାଥ ପ୍ରସାଦ ପଞ୍ଚାୟତ ତ ମାଇ ଆଦିବାସୀ ଜୀବନ ଜୀବିକାତା ନେଞ୍ଜୁ ଅଣ ଆଦିବାସୀ ଲୋକ ମାଫିଆ, କାଜୁ ମାଫିଆ, ଜଙ୍ଗଲ ମାଫିଆ ଏଇ ଯୋଉ ବାଦାନେ ଲୁଟ କିନାରୁ, ଯୋଉ ଜଙ୍ଗଲ ଧ୍ୱଂସ କିନାରୁ ସେ ସେଥିପାଇଁ ନେଜୁ ଇ ଆମ ଆଦିବାସୀ ମାଇ ସମ୍ମିଳନୀ ଆର୍ଚନାକା ନେଞ୍ଜୁ ମାଇ ଜୀବନ ଜୀବିକା ତିଥି ବଞ୍ଚିଆନେ ସୁରକ୍ଷିତ ରହିବା ପାଇଁ ଆମ ଇଦାନି ଇ ଆନ୍ଦୋଳନ ପ୍ରୟାସ ହେଇଗେନ। ତହସିଲଦାର ସକଳ ମାନେ ଇଏ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଗୁଲେତି ଆମ ଜଣାଇଗେନ ନେଞ୍ଜୁ ବାଦନେକା ଆଉ ଗୁଲେ ତଦନ୍ତ ଜ୍ଞାନକା ହାଦେନାରୁ ନିଜେ ତହସିଲଦାର ବାଦ ସେଞ୍ଜୁ ଆରେ ଅମିନ ହାନେକା ଫରେଷ୍ଟ ଡିପାର୍ଟମେଣ୍ଟ ଗୁଲେ ବାସାରୁ ଆଉ ଏଣୁ ଆଉ ମାନ୍ଦା ଦୁଃଖ ଗୁହାରି ଯଦି କେହି ନ ବୁଝିଆଡ଼େ ଆମ ତ୍ରିବତୀର ଆନ୍ଦୋଳନ ଯିବା ପାଇଁ ମାନ୍ଦେ ପ୍ରୟାସ ଗିନୁ ଆମ।
ଆଜ୍ଞା, ଆପଣଙ୍କ ପରିଚୟ?
ଶଙ୍କର ସାହୁ, ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ।
କ'ଣ ହେଇଛି ଆଜିର ସମସ୍ୟା? ଆଜିର ଯେଉଁ ବୈଠକ ଥିଲା ତାର କ'ଣ?
ତ 2-3 ଦିନ ତଳେ ଅଚାନକ ଖବର ମିଳିଲା, ଆମର ଯେ ଡେମିରିପଲ୍ଲୀ ଗ୍ରାମବାସୀ ଆଦିବାସୀ ଭାରତ ମହାସଭା ଜଣେ ସଭ୍ୟ ଏବଂ ଡେମିରିପଲ୍ଲୀ ଗ୍ରାମର ଗ୍ରାମବାସୀ କାର୍ତ୍ତିକ ପ୍ରଧାନ ସୂଚନା ଦେଲେ ଯେ ଆଜ୍ଞା, ଆମ ଜଙ୍ଗଲରେ ଶହ ଶହ ଗଛ, ଗମ୍ଭାରୀ, ଶାଳ, ପିଆଶାଳ, ଯେତେ ମୂଲ୍ୟବାନ ଗଛ କାଟି ଦେଇଛନ୍ତି ଏବଂ ହଜାରରୁ ଉର୍ଦ୍ଧ୍ୱ କାଜୁ ଗଛ କାଟି ଦେଇଛନ୍ତି। ଏ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ପ୍ରଶାସନର ବିଭିନ୍ନକୁ ହ୍ୱାଟ୍ସଆପ୍ ବିଭିନ୍ନ ମାଧ୍ୟମରେ ସୂଚନା ପ୍ରଦାନ କରାଗଲା ଏବଂ ଆଜି ଆମେ ଆସି ଦେଖିଲୁ ଏବଂ ଏ ସମୟରେ ମଧ୍ୟ ତହସିଲଦାର ନିଜେ ଆସିକି ଦେଖିଲେ ଯେ କିଭଳି ଭାବେ ସେମାନଙ୍କୁ ଜୀବିକାରୁ ଉଚ୍ଛେଦ କରିବା ପାଇଁ, ଜୀବନ ଉପରେ ଗଭୀର ପ୍ରଭାବ ପକାଇବା ପାଇଁ ସେ ଏଇ ଯେଉଁ ପୂର୍ଣ୍ଣ ମିଶ୍ର, କହ୍ନେୟାଲାଲ ହାପାନି ଚକ୍ରାନ୍ତ କରିଛନ୍ତି। ତେଣୁ ଏଠି ଯେଉଁ ସରକାରୀ ଜାଗା 44 ଅଛି ଏବଂ ଯେ ଗୋଚର ଜମି ଅଛି ଯେଉଁ 49, 51, ଏ ବିଭିନ୍ନ ପଟ୍ଟା ଯେଉଁ ଅଛି ସରକାରଙ୍କ ରେକର୍ଡ଼ରେ ସେ ଏବଂ ଆଦିବାସୀଙ୍କ ଯେଉଁ ଜମି ଦଖଲ ଅଛି, ଯେଉଁଠି ଚଳୁଥିଲେ, ଏ ସମସ୍ତରୁ ହଜାର ହଜାର କାଜୁ ଗଛ ଆଉ ଇଏ ବଡ଼ ବଡ଼ ମୂଲ୍ୟବାନ ଶାଗୁଆ, ପିଆଶାଳ ଆଜି ଗଛ କାଟି।
ଆଜିର ଦିନରେ ଅକ୍ସିଜେନର ଘୋର ଅଭାବ। ଏ କରୋନା ମହାମାରୀ ସମୟରେ ସରକାର ବି ପ୍ରୟାସ କରୁଛନ୍ତି ଅକ୍ସିଜେନ ଯୋଗାଇବା ପାଇଁ ବିଭିନ୍ନ ମାଧ୍ୟମରେ।
ଏଇ ଯେଉଁ ପ୍ରକାରର ଗଛ କଟା ହେଉଛି, ଏସବୁ କେମିତି ବନ୍ଦ ହେବ? ନ ବନ୍ଦ ହେଲେ ଆପଣ କ'ଣ ପଦକ୍ଷେପ ନେବେ, କ'ଣ ଚିନ୍ତା କରୁଛନ୍ତି?
ରାଜ୍ୟ ସରକାର ଯେତେବେଳେ କରୋନା ମହାମାରୀର ପ୍ରକୋପ ବଢ଼ୁଛି, ସେହି ସମୟରେ ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ଅକ୍ସିଜେନ୍ ପ୍ଲାଣ୍ଟ କରି ବିଭିନ୍ନ ରାଜ୍ୟକୁ ଦେଉଛନ୍ତି ଏବଂ ସମସ୍ତ ଜୀବନ ମୂଲ୍ୟବାନ ବୋଲି କହୁଛନ୍ତି। କିନ୍ତୁ ଯେଉଁ ପ୍ରକୃତି ପ୍ରଦତ୍ତ ଅକ୍ସିଜେନ୍ ପ୍ଲାଣ୍ଟ, ଯେଉଁଟାକି ଜଙ୍ଗଲ ଏବଂ ପରିବେଶ ସୁରକ୍ଷାକାରୀ, ଆଜି ପୃଥିବୀର ଜଳବାୟୁ ପରିବର୍ତ୍ତନରେ ସମସ୍ତେ ଚିନ୍ତିତ। କିନ୍ତୁ ସେହି ସମୟରେ ଏଇ ଯେଉଁ ଗଛ କଟା ହେଇଛି ଡେମିରିପଲ୍ଲୀ ଅଞ୍ଚଳର ତାଳତଇଳା, ପୁରୁଣା ଡେମିରିପଲ୍ଲୀ, ଏସବୁ ବିଭିନ୍ନ ଗାଁର ଯେଉଁ ଜଙ୍ଗଲରୁ ଗଛ କଟା ହେଇଛି, ଅତି ଦୁଃଖଦାୟକ। ସବୁଠାରୁ ବଡ଼ କଥା ହେଉଛି ଏଠି ଯେଉଁ ଜିଲ୍ଲା ପ୍ରଶାସନ, ଏଠି ଯେଉଁ ସରକାର ଯେଉଁଭଳି ଭାବେ କାମ କରୁଛନ୍ତି, ସେଥିପାଇଁ ଏ ଅବସ୍ଥା। କାରଣ 2019 ମସିହାରୁ କିମ୍ବା ତା ପୂର୍ବରୁ ମଧ୍ୟ ଏମାନେ ଲଗାତାର ଭାବେ ବିରୋଧ କରୁଛନ୍ତି। ଏହା ବିରୋଧ ସତ୍ତ୍ୱେ ମଧ୍ୟ ଯଦି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏମାନଙ୍କର ସ୍ଥାୟୀ ସମାଧାନ କରିଥାନ୍ତେ, ଆଜି ଆଦିବାସୀମାନଙ୍କର ଜମିକୁ ଚିହ୍ନଟ କରିଥାନ୍ତେ, ସରକାରୀ ଜମିକୁ ଚିହ୍ନଟ କରି ସେମାନଙ୍କର ଦାୟିତ୍ୱ ଗ୍ରାମ୍ୟ କମିଟି ଉପରେ ଦେଇଥାନ୍ତେ ଏବଂ ଯେଉଁ ଜମି ମାଫିଆ ଦଲାଲମାନେ ଅଛନ୍ତି ସେଇମାନଙ୍କର ପ୍ରବେଶକୁ ରୋକ ଲଗାଇଥାନ୍ତେ, ଯେଉଁ ନେକ୍ସସକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଥାନ୍ତେ, ଆଜିର ଏଭଳି ପରିସ୍ଥିତି ହେଇନଥାନ୍ତା। ଏବଂ ମୁଁ କହିବା ପାଇଁ ଚାହୁଁଛି, କ୍ରାନ୍ତିକାରୀ କୃଷକ ସଭା ପକ୍ଷରୁ ଦୃଢ଼ ଦାବି କରୁଛି, ଯେଉଁ ପୂର୍ଣ୍ଣ ମିଶ୍ର ଏବଂ କହ୍ନେୟାଲାଲ ହାପାନୀକୁ ତୁରନ୍ତ ଗିରଫ କରାଯାଉ, ଜମି ଚିହ୍ନଟ କରାଯାଉ। ଯେଉଁ ହଜାର ହଜାର ଗଛ କଟାଯାଇ ପରିବେଶକୁ ଆଉ ଜଙ୍ଗଲର ସଙ୍କଟରେ ପକାଯାଇଛି, ଜଳବାୟୁକୁ ସଙ୍କଟ କରାଯାଇଛି, ସେଠି ତୁରନ୍ତ ଫଳନ୍ତୀ ଗଛ ସହିତ ବିଭିନ୍ନ ମୂଲ୍ୟବାନ ଗଛ ରୋପଣ କରିବା ପାଇଁ ନରେଗାରେ ସେମାନଙ୍କୁ ସହାୟତା ପ୍ରଦାନ କରାଯାଉ। ବିଭିନ୍ନ ପ୍ରକାର ଫଳ ଲଗାଇ ସେମାନଙ୍କର ଆର୍ଥିକ ଉନ୍ନତି କରାଯାଉ ଏବଂ ନରେଗାରେ କାମ କରିବା ସହିତ ଆଦିବାସୀଙ୍କର ଜମିକୁ ଚିହ୍ନଟ କରି ସେମାନଙ୍କର ଉନ୍ନତି କ୍ଷେତ୍ରରେ ବ୍ୟବସ୍ଥା କରାଯାଉ ଏବଂ ଫରେଷ୍ଟ ରାଇଟ୍ ଆକ୍ଟ, ଯେଉଁ ଜଙ୍ଗଲ ଅଧିକାର ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରି ସେମାନଙ୍କର ସମସ୍ତ ଅଧିକାର ଯଦି ଏଠି ପ୍ରଦାନ କରାଯିବ, ଏଭଳି ଜଙ୍ଗଲ ଧ୍ୱଂସ ହେବ ନାହିଁ। କାରଣ ଆପଣମାନେ ଜାଣନ୍ତି, ଯେଉଁଠି ଆଦିବାସୀ ରୁହନ୍ତି ସେଇଠି ଜଙ୍ଗଲ ଅଛି, ଜମି ଅଛି, ଜଳ ଅଛି। ତାର ସୁରକ୍ଷା ପାଇଁ ସବୁବେଳେ ଆଦିବାସୀମାନେ କାମ କରନ୍ତି। ତେଣୁ ସେଥିପାଇଁ ଏଥିରେ ସରକାର ଦୃଢ଼ ପଦକ୍ଷେପ ନେଇ ସେମାନଙ୍କ ସୁରକ୍ଷା ଦିଗରେ ଅଗ୍ରସର ହେବା ଦରକାର।
ମୋ ନାଁ ସନ୍ଧ୍ୟାରାଣୀ ପ୍ରଧାନ, ମୋର ବରଗରା ଆଜ୍ଞା। ଆମ ଗାଁରେ ମଧ୍ୟ କାଜୁ ଜଙ୍ଗଲରୁ ଏମିତି କାଜୁ ଆମର ଜବରଦସ୍ତି ନେବା ଫଳରେ ଆଜି ଦେଖିଲୁ ପୁଣି ଜଙ୍ଗଲ ଧ୍ୱଂସ କରୁଛନ୍ତି, କାଜୁ ଗଛ କାଟୁଛନ୍ତି। ଏଇଥିପାଇଁ ମୁଁ ଏଇ ସଭାରେ ଆଜି ଯୋଗ ଦେଇଛି।
ଖାଲି କାଜୁ ଗଛ କାଟୁଛନ୍ତି ନା?
କାଜୁ ଗଛ କାଟିବା ସହିତ ଶାଗୁଆନୀ, ମହୁଲ, ପ୍ରତ୍ୟେକ ଫଳିବା ଜିନିଷ ଠାରୁ ଆରମ୍ଭ କରି ମୂଲ୍ୟବାନ ଶାଗୁଆନୀ, ପିଆଶାଳ ଏସବୁ ଗଛ ମଧ୍ୟ।
ହେଲେ ଆପଣ କ'ଣ ଚାହୁଁଛନ୍ତି?
ଆମେ ପରିବେଶରୁ କେମିତି ମୁକୁଳିବୁ, ଆମେ ଆଦିବାସୀମାନେ କେମିତି ସୁରକ୍ଷିତ ରହିବୁ, ସେ ବିଷୟରେ ଆମେ ଚାହୁଁଛୁ।
ଇଏନେ ଆଉ ଅମ୍ଳଜାନ ଯେମିତି ରହିଏନେ ଆମ ସବୁବେଳେ ଧ୍ୟାନ କେନ ଆଦିବାସୀ ଯୋଉଟେ ଜଙ୍ଗଲ ସେଇଠି, ଆଦିବାସୀ ଯୋଉଟେ ସିଧାରୁ ଜଙ୍ଗଲ ସେଇଠି ନାହିଁ ଏଙ୍ଗିନା ଏକା ସାସିଙ୍ଗା କତେଇନାରୁ। ଏଣୁ ଏଇ ଦୃଷ୍ଟିରୁ ଆମ ଯଦି ଜଙ୍ଗଲ କଡ଼େ କଡ଼େ ହିଦାତମ ଜଙ୍ଗଲ ମାନେ ଇ ଭଳିଆ ବୃହତ ମର୍କା ଆଉ ଯେଉଁ ବିଭିନ୍ନ ପ୍ରକାର କାକପୁଇ ଆଉ ମହୁଲ, ଆମ୍ବ, ତେନ୍ତୁଳି ଗୁଲେ ଧ୍ୱଂସ ଇଏନେକା ଗୁଲେ ଯେଉଁ କଟିଂ ବାଦନେ ଅଧା ହାଫ କଟିଂ ଇଏନେକା ଫିପା ଦେନେ ଆଉ ଏଇଭଳିଆ କିରଣ୍ଡି ଆଉ ଯିଏ ଲୁଟ ଇଏନେ ଅଇନେଜୁ ଏଇ ଲୋକ ଇ ଯେଉଁ ମାନେ 70-75 ବର୍ଷ ଦେଶ ସ୍ୱାଧୀନତା ପରେ ମଧ୍ୟ ମାଙ୍ଗେ ତଳି ତିଳାନ୍ତ ହେବା ପାଇଁ ଚାହିଁ ଏନାରୁ। କିନ୍ତୁ ଆମ ଆଦିବାସୀ ମାନେ ଆଇନଗତ ମାନେ ଆମ ତଳି ତିଳାନ୍ତ ହେବା ପାଇଁ କେବେ ହାଲମ କି ମାଇ ଜଙ୍ଗଲ ଧ୍ୱଂସ ପାରିବା ପାଇଁ ଆମ କେବେ ହେଲେ ମଧ୍ୟ ନେଇ ଫରେଷ୍ଟ ବାଲା ବାଦନାରୁ ଏମା ବଦଳିଆ ଦେନେ ଦରମା ପାଣି ବି ଗୁନି। କିନ୍ତୁ ଆମ କାଳେ କାଳେ ଜୀବନ ଜୀବିକା ଆମେ ଜଙ୍ଗଲ ତାନେ ଜେଜେ ଉପା, ଗୁସାଇ ଉପା, ମାଇ ବୁପା ଆମୁ ମାଇ ମିଡା ସଢି ଗୁଲେ ମାନେ ଆଉ ନେଜୁ ଚଳେନାରୁ ଇ ଜଙ୍ଗଲତା ଚେରେଙ୍ଗା ପିଠଳ ଆଉ ନେଜୁ କରବା ନେଦୁଆ ନେଜୁ ଶାଳପତ୍ର ନେଜୁ ଶିଆଳି ପତ୍ର ମାନେ ଆମ ଅଛି ଏନେକା ବିଭିନ୍ନ ପ୍ରକାର ଆମ ଜୀବନ ଜୀବିକା ଆଇନେ ଇ ଜଙ୍ଗଲ ମାନ୍ଦେ ଆଇନେ ମା ଏଦି ଆଇନେ ମାଙ୍ଗେ ସାହା।
ଆପଣଙ୍କ ପରିଚୟ ଦେବେ?
ରୁନୁ ପ୍ରଧାନ।
ଆପଣଙ୍କର କ'ଣ ସମସ୍ୟା ଏଠି?
ମାନ୍ଦେ ଇ ଜଙ୍ଗଲ ଜମି ମାନ୍ଦା ଗୁଲେ ମାନ୍ଦା ତାଣା ଦା ଗଇକିନାରୁ ମାର୍କା ଗୁଲେ ଖାରକିସା ନାରୁ ଆଉ ତହସିଲଦାର ଆରେଇ ଗୁଲେ ଲୋକ ବାଦନେ ସୁଡ଼ିଆନେ ହଜାନେ ଏକା ବେ ଯଦି ନା ବେନାରୁ ମାଇ କଥା ଆମ ମେଙ୍ଗ ଯେ ଜଳ ନଇ ନଉ ଆଉ।
ଆପଣଙ୍କ ପରିଚୟ?
ମୋ ନାଁ କାର୍ତ୍ତିକ ପ୍ରଧାନ, ଗ୍ରାମ ଢିମିରିପଲ୍ଲୀ। ଆଉ ଆମର ଆଉ ଆସିକିରି ଯେଉଁ ପୂର୍ଣ୍ଣଚନ୍ଦ୍ର ମିଶ୍ର ଫୌଜର କରିକିରି ଯେଉଁ ଗଛ ଯେଉଁ କାଟୁଛି, ସେ ଆମ୍ବ ଆଉ ମହୁଲ।
କୋଉ ଏରିଆରେ କାଟୁଛି?
ଆମର ଏଇଠି ତାଳ ତଇଲା, ମାଡ଼ୁଆ ତଇଲା ଆଉ କଣ୍ଟାବାଣୀ, ମାଟି ଗାଡ଼ିଆ, ସେଇଟା ପୁଣି ଆଜ୍ଞା ସବୁ ସେଇଟା ସବୁ କଟା ଚାଲିଛି।
ଏସବୁ ଅଭିଯୋଗ କରିଛନ୍ତି ଆପଣ?
ହଁ, ଏବେ ତାଙ୍କ ତିକି ସେ କୁହାଲାଣି, ଏବେ ଯାଇକିରି ସବୁ ଫଟୋ ଉଠେଇକିରି ହେଲେ ଦିଆହେଇଛି, ସବୁ ଛଡ଼ା ହେଇଯାଇଛି।
ହେଲେ ଆପଣ ଏସବୁ ବନ୍ଦ ନହେଲେ କ'ଣ?
ଆଉ ଯଦି ବନ୍ଦ ଯଦି ଯାଏ, ଯଦି ଗଛ ରହିବନି, ଆମେ ବଞ୍ଚିବୁ କେମିତି? ସେ ଜିନିଷ ଆମେ ତ ସେ ଜିନିଷ ସବୁ ବଞ୍ଚୁଥିଲୁ। ସେ ଭାଲିଆରେ ସେ ଯାକ ସବୁ ଯାକ ସେ ପଦର ଚାଷ ବାଡ଼ି କରିକିରି ସବୁ ବଞ୍ଚୁଥିଲୁ।
ଆପଣଙ୍କ ଅଭିଯୋଗ ପ୍ରକାରରେ ଏସବୁ ଗଛ ସବୁ କଟା ହେଉଛି। ଯଦି ଗଛ କଟା ଏମିତି ବନ୍ଦ ନ ହୁଏ, ଆପଣ କ'ଣ ପଦକ୍ଷେପ ନେବେ?
ଯଦି ବନ୍ଦ ନ ହେବ, ଆମେ ସରକାରକୁ ଯାହେଲେ ଦାବି ଜଣାଇବାକୁ ପଡ଼ିବ।
ହ୍ୟାଲୋ।
କୁହନ୍ତୁ।
ପୂର୍ଣ୍ଣଚନ୍ଦ୍ର ମିଶ୍ର ବାବୁ କହୁଛନ୍ତି ତ?
ହଁ, କହୁଛି।
ଆଚ୍ଛା, ଆପଣଙ୍କ ନାଁରେ ଆଜି ଗୋଟେ ଆଦିବାସୀ ମଞ୍ଚ
ହଁ।
ଡିମିରିପଲ୍ଲୀ ଗ୍ରାମର କିଛି ଆଦିବାସୀ ପ୍ଲସ୍ କିଛି ଆସିଥିଲେ ତାଙ୍କର ନେତା, ହଁ, ଅଭିଯୋଗ କରିଛନ୍ତି କି ଆପଣ ଡିମିରିପଲ୍ଲୀରେ ତାଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର କିଛି ଗଛ, ତାଙ୍କର ଅଧୀନରେ ଥିବା କିଛି ଗଛ ସବୁ କାଟି ପକେଇଛନ୍ତି ବିନା ଅର୍ଡରରେ। ଏ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ତାଙ୍କର କିଛି ତ ଟାଇଟଲ ବା ତାଙ୍କର ଜମି ପଟ୍ଟା ଜମି ନୁହଁ। ପଟ୍ଟା ଜମି ହଉଛି ମୋର। ଆଜିକି 37 ବର୍ଷ 38 ବର୍ଷ ତଳେ ହର୍ଟିକଲଚର ଡିପାର୍ଟମେଣ୍ଟ ପ୍ଲାଣ୍ଟେସନ କରିଥିଲା।
ହୁଁ ହୁଁ
ସେ ଜଙ୍ଗଲ ହେଇକିରି ଅନ୍ୟାନ୍ୟ ଗଛ ବହୁତ ଜଙ୍ଗଲ ହେଇକି ଥିଲା। ଭାଲିଆ ପଦର, କାଜୁ ଫିଲ୍ଡ ସବୁ ଜଙ୍ଗଲ ହେଇକି ଥିଲା। ସେଇ ଜଙ୍ଗଲ ଯାକ 25 ଫୁଟ ଡିଷ୍ଟାନ୍ସରେ ଗଛ ରହିଲେ ଗଛ ଫଳ ହୁଏନି।
ହୁଁ ହୁଁ
ସେ ଯୋଉ ଗଛ ଥିଲା, ମୁଁ ସେ ଗଛ ଯାକ ସବୁ ଡ୍ରେସିଂ କରିଛି। ମୁଁ ଗଛ କିଛି କାଟିନି। ଯୋଉ ଯୋଉ ନୂଆ ଗଛ ଥିବ ଯାହା କଟା ହେଇଛି ଆଉ ଡ୍ରେସିଂ କରାହେଇଛି ଗଛ। ଆଉ ସେମାନେ ଯାହା କହୁଛନ୍ତି, ସେମିତି କାହିଁକି କିଛି ଭିତ୍ତି ଥିଲା ଭଳିଆ ତାଙ୍କର କିଛି ରେକର୍ଡ ନାହିଁ କି ତାଙ୍କେ କେବେ ଚାଷ କରୁନଥିଲେ କି ତାଙ୍କ ପୋଜିସନରେ ବି କେବେ ନଥିଲା।
ବହୁତ ଗଛ କଟା ହେଇଛି, ନିଜେ ତହସିଲଦାର ଯାଇକିରି ବି ଦେଖିଛନ୍ତି। ଆଉ ସେମାନେ କହୁଛନ୍ତି ସେମାନେ ତାଙ୍କର ଜମି, ତାଙ୍କ ଅଧିସୂତ, ତାଙ୍କ ଅଧୀନରେ ଥିଲା ସେ ଜମି, ପ୍ଲସ୍ ଗଭର୍ଣ୍ଣମେଣ୍ଟର ବି କିଛି ଜମି ତାଙ୍କ ଅଧୀନରେ ଥିଲା, ଜଙ୍ଗଲ ଜମି, ଯେହେତୁ ଆଦିବାସୀ ମାନଙ୍କର ତାଙ୍କର ଅଧିକାର ଭିତରେ ଆସୁଛି ବୋଲି କହୁଛନ୍ତି।
ଦେଖନ୍ତୁ, ଗୋଟିଏ ଡିସିମିଲ ଜମି ତାଙ୍କର ନାହିଁ କି ସରକାରୀ ନାହିଁ। ସବୁ ପ୍ରାଇଭେଟ ଜମି, ସବୁ ପରଚେଜ ଜମି। ତାଙ୍କ ଅଧୀନରେ କିଛି ନାହିଁ, ନା ଥିଲା ନା ଆଗରୁ ଥିଲା ନା ଏବେ ଅଛି। ଆମେ 5 ବର୍ଷ ହେଲା, 4 ବର୍ଷ ହେଲା ମୁଁ ସେ ଜମି, 3.5 ବର୍ଷ ହେଲା ମୁଁ କିଣିଛି, 3.5 ବର୍ଷ ହେଲା ମୋ ଅଧୀନରେ ଅଛି। ସେମାନେ ସବୁ ଇଏ କଣ ମାଡି ବସିବା ପାଇଁ ସେମାନେ ଗୋଟେ ଚକ୍ରାନ୍ତ ଧରି ଏଭଳିଆ କଥାବାର୍ତ୍ତା କରୁଛନ୍ତି। ସେମିତି କିଛି ନାହିଁ, ଭିତ୍ତିହୀନ କିଛି ନାହିଁ। କୌଣସି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ମୁଁ ଗୋଟିଏ ହେଲେ ଗଛ କାଟିନି। ଗଛ ନ କାଟିଲେ କାଜୁ ଫସଲ ଭଲ ଆଦାୟ ହୁଏନି। 25 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ ଗଛ ତାକୁ ଧରି ମୁଁ ଡ୍ରେସିଂ କରିଛି ଗଛ। ଗଛ କାଟିବା ଉଦ୍ଦେଶ୍ୟ କିଛି ନାହିଁ। ଆଉ ଗଛ ଛାଇ ହେଇକିରି ନିଆଁ ଲଗେଇ ଦିଅନ୍ତି, ଗଛ ପୋଡିଯାଏ। ତେଣୁକରି କିଛି କିଛି ଗଛ ସେ ଭିତରୁ ଯାହା ମୋର ପଟା ଲ୍ୟାଣ୍ଡରେ ଅଛି, ଗୋଟେ ଦିଟା ଗଛ କିଛି କଟା ହେଇଥିବ। ସେଟା ଅନ୍ୟ ଚାଷୀ ଭାଇ ମାନେ ବି କାଟିଛନ୍ତି, ମୁଁ ବି କିଛି କିଛି କାଟିଛି। ଅନ୍ୟ ଚାଷୀ ଭାଇ ମାନେ ମଧ୍ୟ, ବହୁତ ଚାଷୀ ଭାଇ ଅଛନ୍ତି ଜଗନ୍ନାଥ ପ୍ରସାଦର, ସେ ଡିମିରିପୁଲି ଗାଁର, ସେମାନେ ବି କାଟିଛନ୍ତି। ମୋର ବୋଲି କିଛି ନିର୍ଦ୍ଦିଷ୍ଟ ନାହିଁ। ମୁଁ କିନ୍ତୁ ସରକାରୀ ଜମି କିଛି ହେଲେ କାଟିନି।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।